ଶେଷ ପର୍ଯ୍ୟନ୍ତ ବିଶ୍ୱାସ ଅଛି ଆସିବ।
ବହୁତ କଷ୍ଟ କରିକି ଆମେ ଆବେଦନ କରିଥିଲୁ, ଆଉ ମୋର ମଧ୍ୟ ଗୋଟେ ଟଙ୍କା ଆସିଛି। ଆଉ ଅବଶିଷ୍ଟାଂଶ ପଇସା ଆଜି 4999 ଟଙ୍କା ଆସିବ। ଆମେ ଏଥିପାଇଁ ବହୁତ ଖୁସି। ଆଉ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ଅନେକ ଅନେକ ଧନ୍ୟବାଦ। ଆଉ ଏବଂ ଏଇଠୁ ଆମେ ତାଙ୍କୁ ଅନେକ ଶୁଭେଚ୍ଛା ଦେଉଛୁ ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ।
ଟଙ୍କା ଆପଣଙ୍କୁ ମିଳିବ, ଏଥିରେ ଆପଣ କ'ଣ ସବୁ କରିବେ?
ଯେହେତୁ ଆମେ ଗୃହିଣୀ, ତାପରେ SHG ଜଣେ ମେମ୍ବର, ଆମେ ବି ଜଣେ ମା, ଆମେ ଚାହିଁବୁ ଏଥର କିଛି ଉନ୍ନତି କରିବା ପାଇଁ ଆଉ ଆମ ପିଲାମାନଙ୍କୁ ପାଠଶାଠ ପଢ଼ାଇ କିଛି ପଇସା ଏକୁ କେଉଁଠି ଗୋଟେ ଲଗେଇ ଆମେ କିଛି ପଇସା ଇନକମ୍ କରିବୁ ଏବଂ ଆମ ପିଲାମାନଙ୍କୁ ଗୋଟେ ଭଲ ମଣିଷ କରିକି ଆମେ ଛିଡ଼ା କରାଇବୁ।
କେତେ ଖୁସି ଅଛନ୍ତି ଯେହେତୁ ଆଜି?
ଆମେ ଏଥିପାଇଁ ବହୁତ ଖୁସି।
ଶେଷ ପର୍ଯ୍ୟନ୍ତ ବିଶ୍ୱାସ ଅଛି ଆସିବ।
ଆଜି ସମସ୍ତେ 5000 ଟଙ୍କା ପାଇବା ଯାଉଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ଖୁସି ମାନେ ସେ ସୀମା ବାହିରେ ଖୁସି।
ଏ ଟଙ୍କା ପାଇଲେ ଆପଣ
ଆମେ ନ ଆମରି ଭଳିଆ ଲୋକ ପାଉଛନ୍ତି, ଆମେ ପଛରେ ପାଇମୁ, କିନ୍ତୁ ଖୁସି ହମୁ ନା, ଅନ୍ୟ ଖୁସିର ଖୁସି ବି ହମୁ।
ଏ ଟଙ୍କା ପାଇଲେ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ଆମେ କିଛି ଗୋଟେ ଆମେ ଅସହାୟତା ହେଇକି ରହିଛୁ, ସ୍ୱାମୀଙ୍କ ଉପରେ ନିର୍ଭର ହେଉଛୁ। କିଛି ଗୋଟେ ଗୋରୁ ଗାଈ କିଣିମୁ, ନହେଲେ ଗୋଟେ ଯନ୍ତ୍ର କିଣିକି ଆମେ କିଛି ଉନ୍ନତି କରିମୁ ବୋଲିକି ଚାହୁଁଛୁ ନା। ଆଉ ଯଦି ସିଏ ଦେବା ପାଇଁ ଚାହୁଁଛନ୍ତି, ଆମେ କିଛି ଉନ୍ନତି କରିବୁ ନା, ତାକୁ ଆଣିକି ପାଠରେ ପକେଇଦେମୁ। ସିଏ ତ ତିନି ଗୁଣ ଖୁସି, ତ ତିନି ଗୁଣ।
ଧନ୍ୟବାଦ ଦେବେ?
ଧନ୍ୟବାଦ ମୋଦିଜୀ ଆଉ ହେଉଛି ମୋହନ ମାଝୀ ସାର୍ଙ୍କୁ ଧନ୍ୟବାଦ। ଏତିକି ଉତ୍ସାହ ହେଉଛି ଆମର ତାଙ୍କ ଉପରେ।
ସୁଭଦ୍ରା ଯୋଜନା ବହୁତ କଷ୍ଟରେ ଯାଇ ଆପ୍ଲାଏ କରିଥିଲୁ, ରାତାରାତି ଅନିଦ୍ରା ହେଇ, କାହିଁ ଆମର ଟଙ୍କାଟା ଆସିଲାନି। ଟଙ୍କା ଆସିବ ନ ଆସିବ ଆମେ କେମିତି ବିଶ୍ୱାସ କରିବା? ଆଜି ଶୁଭାରମ୍ଭ ହେଉଛି ସୁଭଦ୍ରା ଯୋଜନା, ଆଜି ସମସ୍ତଙ୍କୁ ଟଙ୍କା ମିଳିବ, ତାଙ୍କର ମିଳିବ, ଆମର ତ ଆସିନି, ଆମେ କେମିତି ଜାଣିବୁ?
କାଇଁ ଆମ କତି କାଇଁ ଆସିନାହିଁ ଟଙ୍କାଟା? ଆବେଦନ ସବୁ ଠିକ୍ ଠାକ୍ କରିକି ରଖିଥିଲୁ।
ଆବେଦନ କରିଥିଲେ?
ହଁ।
ଟଙ୍କାଟା ଆସିନାହିଁ?
ନା, 4-5 ତାରିଖରେ ଆମେ କରିଥିଲୁ, କାଇଁ ଆସିନାହିଁ ଆଜି ଯାଏଁ।
ସବୁ
ଆମେ 7 ବଛର ଲୋକ କରିଥିଲୁ, ତାଙ୍କର ଆସିଛି କିନ୍ତୁ ଆମର ଆସିନାହିଁ। ସବୁ ଡକ୍ୟୁମେଣ୍ଟ ଠିକ୍ ଥିଲା। ମନ ଦୁଃଖ ହବନି ନା? ଫାଷ୍ଟ ଯେ କରିଛୁ ଆମେ, ଆଜି ଯାଏଁ ଆସିନାହିଁ। 7 ବଛର ସେମାନେ କରିଛନ୍ତି, ସେମାନଙ୍କର ଆସିଲା କିନ୍ତୁ ଆମର ଆସିନାହିଁ। ଫାଷ୍ଟ କରି ମନ ଦୁଃଖ ହବନି।
କିନ୍ତୁ ଆପଣ ଏତେ ଅସ୍ଥିରତା ହେବା ଦରକାର ନାହିଁ।
ଆଜ୍ଞା।
ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆପଣଙ୍କୁ ସବୁ ଠିକ୍ ଠାକ୍ ମିଳିବ ବୋଲି ଟଙ୍କା।
ଆଚ୍ଛା।
ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି, ଆପଣ ଟଙ୍କା ମିଳିବ?
ହଁ, ମିଳିବ ତ ନିଶ୍ଚୟ। ଆମେ ଆପ୍ଲାଏ କରିଥିଲୁ, ଆସିନାହିଁ। ମ୍ୟାଡ଼ାମ୍ ତ କହୁଛନ୍ତି, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ତ କହୁଛନ୍ତି ପଛରେ ଆସିବେ ବୋଲି। ଦେଖିବା ପଛରେ ଆସୁଛି କ'ଣ। ଆଉ ସବୁ ତ ଆମେ ସମସ୍ତେ ଆପ୍ଲାଏ କରିଛୁ ଆଗ ପଛ ଆଜ୍ଞା, ସମସ୍ତଙ୍କୁ ତ ମିଳିବ, ଆଉ ଯାହାକୁ ନ ମିଳିବ ଟିକେ ମନ ଦୁଃଖ ହେବ। ଆଉ
ଆପଣଙ୍କ ଭରସା ଅଛି ଯେ ଆପଣଙ୍କ ଟଙ୍କା ପାଇବେ ବୋଲି?
ହଁ, ଭରସା ତ ଅଛି।
ଟଙ୍କାଟେ ଲେଖେ ଆସିଲା ସୁଭଦ୍ରା ଯୋଜନା ପାଇଲେ। ଆଉ ମୁଁ ବହୁ କଷ୍ଟରେ ରାତି ଅନିଦ୍ରା ହେଇ କରିଥିଲି, ମୋର ଟଙ୍କାଟେ ପଇସା ଆସିଲାନି।
ଆଉ ଯେଉଁମାନେ ଟଙ୍କେ ଲେଖା
ଯାଇଥିଲି ବି ସେଠି ବନ୍ଦ ଅଛି, ପଳେଇ ଆସିଲି।
ଆଜି ସମସ୍ତଙ୍କୁ 5000 ଟଙ୍କା ଲେଖେ ଆଜି ଆସିବ, କିନ୍ତୁ ଆପଣଙ୍କର ଆସିବନି।
ଆପଣଙ୍କର ତାଙ୍କର ଆସିବ, ଆମର ଆସିବନି। ଆଉ
ମାର୍ଚ୍ଚ ମାସ 8 ତାରିଖ ଦିନ ଦ୍ୱିତୀୟ କିସ୍ତି ଆପଣଙ୍କ
ତାଙ୍କର ଆସିବ, ଆମର ଆସିବନି। କଷ୍ଟ କରି ମା କାହାରି ବି ଆସିଲାନି।
ସେଦିନ ମହିଳା ଦିବସ, ଆଉ ଏଟା ଥିଲା ରକ୍ଷାବନ୍ଧନ ଉତ୍ସବ।